ଉପସ୍ଥିତ ଦଣ୍ଡଭକ୍ତ ବୃନ୍ଦ ତଥା ସୁଧୀ ଦର୍ଶକ ଦର୍ଶିଆ ସମାଜ, ଯୋଗୀ ଯୋଗିଆଣୀ କଳିରେ ଖୁସି ହୋଇ ସ୍ଥାନୀୟ କୁଳମଣି ବାବୁ 21 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ତତ୍ସହିତ ଚୈତ୍ର ଶୁକ୍ଳ ପ୍ରତିପଦା ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ଯୋଗୀ ଯୋଗିଆଣୀ ରୋଲରେ ଖୁସି ହୋଇ ଆଦର୍ଶ ଗ୍ରାମ ପଥର ଦ୍ୱାରରୁ ଚାରି ସାଙ୍ଗ ଅଚ୍ୟୁତ, ଅନିରୁଦ୍ଧ, ପାପୁନ ଏବଂ ପ୍ରାଣକୃଷ୍ଣ 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ ଶିବ ଶମ୍ଭୁ। ହେଲେ ଝିଅ, ଏମିତି ତମ ବାଟ ନାଥେ ପଇସା ପତ୍ର ଢେର ମିଳିଲାଣି, ଗାଡ଼ି ଖର୍ଚ୍ଚ, ଖାଇବା ରହିବା ଖର୍ଚ୍ଚ ହେଇଯିବ, ତାକୁ ଏମିତି ହତାଶ କରିନିମ।
ହଁ ମଉସା। ମଉସା, ମୁଁ ମୋ ସ୍ୱାମୀ ବୋଲି ମୁଁ ସମ୍ମାନ ଦଉଛି।
ହଁ, ହଁ,
ସେ ମତେ ବାଡେଇଲେଣି। ହଁ,
ତୁ ଯଦି ଏଣିକି ଉପରୋଧ କରିବୁ, ମାନେ ତୋ ଜୀବନଟା ଯିବ ଭାରି ମୁଁ ଭାବୁଛି।
ହଁ, ମୁଁ କଣ ସହଜରେ ଛାଡିବା ପିଲା?
କହିଲୁ ତାହେଲେ, କହିଲୁ।
ମୁଁ ନ ବାଡେଇଲେ ହବନି, ମନ ଶାନ୍ତି ହବନି।
ହଁ, ଆଚ୍ଛା ଆଚ୍ଛା, ହଁ ହଁ।
ତାହେଲେ ମୁଁ କହୁଛି ଶୁଣି। ଆରେ ଭିକାରୀ ହୋଇ ବୁଦାରି ଭଗାରୀ ହସା ତୁହିରେ, ହାଡୁଆ ଗାଡୁଆ ମାଡୁଆ ଟୋକାର ହାଡ଼
ଭାଙ୍ଗିଦେବି ମୁହିଁରେ।
ମଉସା ମ ସେ କେମିତି ଡରିକି ଦେଖ କେମିତି ପଳେଇଲାଣି। ଆରେ ତୁ ହିଁ ଯୋଗୀ ବେଟାରେ କରାଇଲୁ ହଟ
ହଟ,
ଦାନ୍ତରେ କୁଟା ତୁ ମୁଣ୍ଡ
କଟାରେ।
ନାଥେ, ତମେ ଯେମିତି ତାକୁ ମାନ ମାନେ ସ୍ତ୍ରୀର ସମ୍ମାନ ଦଉନ, ସିଏ ତମକୁ ସ୍ୱାମୀ ବୋଲି କାହିଁ ମାନିବ?
ଆଜ୍ଞା,
ସିଏ ବି ପୁରା ଧର୍ମ ଛଡା କଲାଣି।
କିଛି ଦରକାର ନାହିଁ।
ନାଇଁ,
ଏଇଠି ଦଳି ଚକଟିକି ସବୁ ସାରିଦେବି।
ହଁ।
ଆରେ ମୋ ଆଗେ ନ କହ ଫନ୍ଦି, ପଳାଇବୁ କାନ୍ଦି
ସତେ।
କାନ୍ଦି
ଆଉ କହୁଥାଉ କେତେ ନିନ୍ଦି ଏ ତୋର ନୀଚ
ପ୍ରକୃତି ନାରୀ ତୁ କାହା ଯୁବତୀ।
ହେଲେ ଝିଅ, ମୁଁ ଭାବୁଛି ତୁ ଟିକେ ଉପରୋଧ କରୁଛୁ।
ହଁ ମଉସା। ହଁ,
ତୁ ଯଦି ୟାଙ୍କୁ ଉପରୋଧ କରିବୁ, ଆଜିକାଲି ଜାଣୁ ତ ପୁରୁଷ କଥା, ଇଏ ଛକ ଅଳ୍ପ ବାଟ, ପଳେଇବେ କୋଉ ଗାଡିରେ ଉଠିକି ପଳେଇବେ, ତୁ ଫେର ଏମିତି ବାର ଦ୍ୱାର ବୁଲୁଥିବୁ।
ହଁ, ଏବେ କୋଉ ଗାଡି ଥିବ ସେ ଯିବ, ରାତି ହେଲାଣି ପରା।
ହଁ ହଉ,
କୋ କୁମାର କି ମିନାର ନାହିଁ।
ଆଉ କହିଲୁ କହିଲୁ।
ତାହେଲେ କହୁଛି ଶୁଣେ। ହଇରେ ଭେଟା ହୋଇଛୁ ମୋଟା ବାର ଦୁଆରିଆ ତୁହିରେ, ଶିରେ ପାନ୍ଧି ଜଟା ହୋଇଛୁ କାଛଡ଼ା ମତେ ଚିହ୍ନିଲୁ ନାହିଁ। ଆରେ ଯେତେବେଳେ ମତେ ସଙ୍ଗରେ ଆଇଲୁ ଲାଗୁଥିଲା କେତେ ସରଧା, ତୋ ଲାଗି ବଂଶ କୁଟୁମ ତାଜିଲେ ଏବେ
ଗଲା ଏ ବାଧା
ମଉସା ଭଲରେ ଭଲା ଟୋକା ପଇଲା ଏହା ମତେ ବି କଲାରେ, ଦୈବ ବିଧାତା ମୋର ଭଲ ପଟେ ଏହା ସବୁ
ହଁ ହଁ।
ଲେଖିଥିଲା ରେ
ଆରେ ତୁ ହିଁ ନାରୀ ଚୋରରେ ଆଣି କଲୁ
ତାର ଖାର
ବିଷମ ପଦ ଏଥର ହେବ।
ବାହାର।
ନାଥେ, ଆରେ ସ୍ତ୍ରୀ ଜାତି ବୋଲି ତାଙ୍କର କଣ ରାଗ ନାହିଁ ନା ତାଙ୍କୁ ଏତେ ଦୁର୍ବଳ ଭାବୁଛ?
ଓ ବାବା। ଆଜ୍ଞା।
ସେ କହିଲା ଯାହା ଟିକେ ମୁଁ ଉପରୋଧ କରୁଥିଲି, ସମ ସମୟରେ ଯାଉଥିଲି, ଏଥର ବିଷମ ହେଲି।
ଆଜ୍ଞା। ଆଜ୍ଞା, ମୁଁ ବି ଛାଡ଼ିବିନି।
ଆଉ ବିଷମ ହେଲେ ଜାଣିଥିବ ତ ତମେ, ଆଉ ଯଦି ଚୋଟ ମାରିବ ଚେତା ଉଡ଼ିକି ପଡିବ।
ଆଜ୍ଞା,
ଆଉ ହଁ ହଁ, ଆଚ୍ଛା କହିଲ ତାହେଲେ, କହିଲ।
ଆପଣ ସେଇଠି ବଇଥିବେ, ସମସ୍ତେ ସେଇଠି ବଇଥିବେ, ମୋର କିଛି ହବନି, କିଛି ବି ହବନି। ତାହେଲେ ମୁଁ କହୁଛି, ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ ବାବା, ତା ନାଁଟା ଟିକେ ମତେ ପାର କରିଦିଅ।
ହଁ, ତା ନାଁଟା ଧରିବନି ତମେ?
ଏ ବେଶ୍ୟାର ନାଁ ମୁଁ ଧରିବିନି।
ଆଚ୍ଛା, ଏତେ ରାଗ ତମର?
ଆଜ୍ଞା ବାବା।
ଆଚ୍ଛା କହିଲ ତାହେଲେ, କହିଲ।
ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ
ଯୋଗୀ ଯୋଗୀଆଣି କଳି
ଆଉ ଯୋଗୀ ଗଲା ଚଳି ରହସାଲା ଶାଳୀ, କାହିଁକି ଯାଉଛୁ ବଳି ତନୁ ପାତେଳି, ହଇଲା ତନୁ ପାତେଳି କାଟିବି
ବିନା ସାବ ଉଡ଼ି ତନୁ ପାତେଳି
ଶିରେ ମଣି ମଣି କୋପ ଶିର ପୁଣି ବୋଲେ ରହ ରହ,
ଯୋଗୀ
ଆଉ ତୋ ଦରସାପଣ ଆଜ ଛଡ଼ାଇବି। ମଉସା ତୋର ସ୍ନେହ ଦେବୀ ଭାଙ୍ଗି ଆରେ ଜଗିଆ, ହଇରେ ଆରେ ଜଗିଆ, ଟୋକାଟା ବଡ଼
ହଁ ହଁ,
ଭଙ୍ଗିଆ ରେ ଯୋଗିଆ ହରେ।
ହେ ମାନେ ଏମିତି ରାଗିଲାଣି ଯେ ସେ କହିଲା ସେ ଯୋଉ ଟିକେ ଟିକେ ମୁରୁକି ହସା ଦଉଛି, ମାନେ ଏମିତି ମୁଥ ମାରିବି ଦାନ୍ତ ଭାଙ୍ଗିଦେବି, ଆଉ ହସି ପାରିବନି।
ଓ ବାବା। ଆଜ୍ଞା। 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 ଗୋଟେ ପଦରେ ତା ଦାନ୍ତ ରହିବନି।
ହଁ। ହଁ।
ତା ଦାନ୍ତ ରହିବନି।
କହିଲ ଦେଖି।
ତାହେଲେ ମୁଁ କହୁଛି।
ହଁ।
ରହଲ ସାକୁଲି ବାଜିବ ଧାକୁଲି, ବେକ ମୁଣ୍ଡା ଯିବ ଫୁଲି।
ସତେ?
ବାବା, କଣ କରିଛି ଜାଣିଛନ୍ତି?
ହଁ। କହିଲ।
ଆଲୋ ବାହାର ପିଣ୍ଡାରେ ରାନ୍ଧି ଖାଉଥିଲୁ, ପକାଇଣ ବାର ଚୁଲି ମୁଖୀ ଦାନ୍ତୁରି, ହଇଲ ମୁଖୀ ଦାନ୍ତୁରି ଅସାଲ।
ହେ ସମୁତୁରି ମୁଖୀ।
ହଲୋ ଝିଅ, ଇଏ ନାଥେ ଯୋଉ ପ୍ରକାର କଥା କହିଲେଣି, ମାନେ ତାଙ୍କୁ ଆଉ ତ ଲାଜ ଛାଡ଼ିଦେଲେଣି।
ହଁ।
ଆଉ ବି ଘରର ଛିଦ୍ର କଥା ଗୁରାକ ଆସିକି ଦାଣ୍ଡରେ କହୁଛନ୍ତି। ଆଉ ଆମେ ଭାବୁଛୁ ତତେ ଆଉ ସେ ଗ୍ରହଣ କରିବେନି। କାହିଁ କହିଲୁ?
ଆଉ
ମାନେ ନାଥେ ଏମିତିଆ ସିନା ଚନ୍ଦନ କାଠ ହେଇଥିଲେ ଘୋରିଲେ ଚନ୍ଦନ ଟିକେ ବାହାରିଲା, ଇଏ ତ କୁସୁମ ଗଣ୍ଠି, ଆଙ୍କୁ ଘୋରିଲେ କିଛି ଲାଭ ନାହିଁ।
ହଁ, ତାହେଲେ ମୁଁ ଘୋରିବାକୁ ପଡିବ।
ହଁ, ଘୋରି ପାରିବୁ ତ?
ହଁ, ସହଜରେ ଘୋରିଲେ ସିନା ରସଟା ବାହାରିବ।
ହଁ, ହଉ, କହିଲୁ।
ତାହେଲେ କହୁଛି ଶୁଣେ, ତୋ ମୁଣ୍ଡରେ ଚୁଡ଼ି ଦେବି ମୁଁ କଚାଡ଼ି, ପ୍ରାଣ ବାୟୁ ଯିବ ଛାଡ଼ି, ଆଉ ମାରିବି ଗୋଇଠା ଭାଙ୍ଗି ଦେବି ଅଣ୍ଟା, ମଉସା ପଡ଼ିବୁ ଦାନ୍ତ କାମୁଡ଼ି। ଆରେ କାଳିଆ ହଇରେ, ଆରେ କାଳିଆ ରହରେ।
ଛୁଆର କାଳିଆ।
ନାଥେ, ଏଇଟା ତମକୁ ସୁନ୍ଦର ଲାଗୁଛି?
ଓ ବାବା। ଆଜ୍ଞା।
ତମ ସ୍ତ୍ରୀ ତମ ଆଖି ଆଗରେ ଦିମୁଠା କାଚ ବାଡେଇବ, ଭଲ ସମ୍ମାନ ଆସି ମାନେ ତମର ଆୟୁଷ ବଢିବ।
ଆଜ୍ଞା। ଆଜ୍ଞା। ଏଇଟା ତମେ ପ୍ରଥମ ଥର ନୁହଁ, କେତେ ଯେ ସେ ଛାଡିଛି ତାର ହିସାବ ନାହିଁ।
ଆଉ କେତେ ବାର ଏମିତି କଲାଣି?
ଆଲୋ ମାରିବି ଚାପଡ଼ା ଦେବି କାନମଡା, ରହଲ ନାଉ ଦୁଡୁକି, ଆଉ ମୋ ସହିତରେ ଲାଗି ଆସିଲୁଣି।
ଆଚ୍ଛା।
ଓ ବାବା, ସାରା କରି ବିଦ୍ୟୁତ କି ହଇଲ ଆସି, ହଇଲ ଆଲୋ ଆସି ଡାହାଣୀ।
ହଁ।
ତୁ ବଳେ ପଶି ହଲ।
ହେଲେ ଝିଅ, ସେ କହିଲା ଇଏ ସିନା ମୋ ପଛେ ପଛେ ଗୋଡଉଛି, ଖାଲି କଥା କହୁଛି ବୋଲି।
ହଁ
କହିଲା ଗୋଟେ ଚାପୁଡ଼ା ମାରିବି ଯେ ଏକାଳେ ଗାଲ ବୁଲିଯିବ, ଆଉ ପାଟିରୁ ବଚନ ବାହାରିବନି।
ହଁ ହଁ, ମଉସା, ଭୀମର ବଳ କାହାକୁ ଜଣା?
ହଁ, କୁନ୍ତି।
କୁନ୍ତିକି ଜଣା ନା?
ହଁ, ଠିକ ଚିହ୍ନିଛି ତାହେଲେ।
ଏଇ ବାଡ଼ିଖିଆର ବଳ ମତେ ଜଣା। ହଁ, ତାହେଲେ କହୁଛି ଶୁଣେ।
କହିଲୁ ତାହେଲେ, କହିଲୁ। ହଁ।
ଆରେ ବାହାଙ୍ଗି ଘୋଡ଼ାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ ଛାଡ଼ିବି, ଆଉ ଏ ସବାଖିଆକୁ ଛତରା ପିଲାକୁ ମଉସା ଏହି କାନି ପଣନ୍ତେ ବାନ୍ଧିବି, ଯେବେ ନମଲୁ ହଇରେ, ଯେବେ ନମଲୁ ରାଜା ଛତର।
ହଁ।
ଖାଇଲୁ ଦେବେ ନା ମଲୁ।
ନାଥେ, ସେ କଣ କହିଲାଣି ଜାଣିଛ କି?
ଆଜ୍ଞା।
କହିଲା ଆଗରେ ତ କାଚ ବାଡେଇଲି କିଛି ପ୍ରଭାବ ପଇଲାନି, କାନିରେ ବାନ୍ଧିବି ଘୋଷାଡ଼ି ଘୋଷାଡ଼ି ନେବି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଜାଣୁଛୁ ତ ଆଜିକାଲି ରାସ୍ତା ସିମେଣ୍ଟ ପିଚୁ, ତମକୁ ଖଣ୍ଡେ ବାଟ ଘୋଷାଡ଼ି ଦେଲେ ଆଉ ଜୀବନ ରହିବ ତମ ଦେହରେ?
ଆଜ୍ଞା। ଆଜ୍ଞା।
ଆଉ ଯୋଉଠି ତମ ଜୀବନ ଛାଡ଼ିଯିବ ସେଇଠି ଗଡେଇ ଦବ, କୁକୁର ବିଲୁଆ କାହାକୁ ଖାଇଦେବେ। ବରଂ ୟାକୁ ନେଇକି ଯା, ତମର ବହୁତ ମଙ୍ଗଳ ହବ।
ମତେ ଯାହା ଲାଗୁଛି ଆପଣ ଗୋଟେ ମାନେ ରାଜ୍ୟ ନାଳୁଆ ହେଇଥିବେ।
ହଁ। ଆଜ୍ଞା, ଆମର କଣ ଦୋଷ? ସେ ଝିଅ।
ସେ ଝିଅ ପଛରେ ଯାଇଛନ୍ତି, ମୁଁ ଗୋଟେ ବାବା ଲୋକ, ମୁଁ ଗୋଟେ ସିଦ୍ଧ ପୁରୁଷ, ମୋ ପଛରେ ଯାଉନାହାନ୍ତି, ସେ ନାରୀକି ଦେଖିକି ଆଡେ।
ହଁ। ହଁ। ଆଚ୍ଛା, ସେ ଝିଅ ତ ଆଉ କାହାକୁ କହୁନି, ତମକୁ କାହିଁ କହୁଛି?
ମତେ କହିବାର ପ୍ରଶ୍ନ ଉଠୁନି।
ଆଉ
ଆପଣ କୁହନ୍ତୁ, ଆପଣ ପାରିବେନି, ମୋର
ହଁ,
ମଉସା,
ସଭାଜନେ ଅଛନ୍ତି।
ଆଚ୍ଛା, ହଉ, ତମେ ସଭାଜନକୁ ପଚାର, ସଭାଜନ ଯାହା କହିବେ ସେୟା କରିବ।
ମଉସା,
ଆଉ ହଁ।
ତାହେଲେ ମୁଁ ସଭାଜନକୁ କହୁଛି। ଆଉ ସଭାଜନେ ସାକ୍ଷୀ ଥା ମାତ୍ର ଦେଖି ବଳା ବଳ ହେଲା କଳି, ଆଉ ସିଂହ ସଙ୍ଗେ ରଣ କରୁଛି ଶୃଗାଳ, ମୁଁ ବାଘ ଏ ଅଟେ ଛେଳି, ମୁତ କ୍ଷେତ୍ରୀ ବୋଲି ହଇଲ ମୁତ କ୍ଷେତ୍ରୀ ବୋଲି ପକାଇ।
ସତେ?
ପକାଇବୁ ହାଲ ହୁଲି ମୁତା କ୍ଷେତ୍ରୀ।
ହ୍ୟାଲୋ ଝିଅ, ଆମେ ବି ଏପଟେ ସବୁ କଥା ହେଲେଣି।
ହଁ
କହିଲି ଝିଅଟା ବି ସାଧାରଣ ହେଇନଥିବ, ଖଣ୍ଡିଏ ହେଇଥିବ, ମାନେ କାଣ୍ଡେଇ।
ହଁ, ସତେଇ କମ।
ଆଉ ସେ କହିବା କଥା, ଯଦି ଏତେ ସେ ଅପଦସ୍ଥ କରୁଛନ୍ତି ତତେ, ତୁ କାହିଁ ତାଙ୍କ ପଛରେ ଗୋଡଉଛୁ?
ହୁଁ,
ତୋର ତ ବଳ ବୟସ ଅଛି, ଆହୁରି ତ ଚାହିଁଲେ ଢେର ପୁଅ ପିଲା ତୋ ପାଇଁ ମିଳିବେ।
ହଁ ହଁ,
ତୁ କଣ ଆଙ୍କଠି କଣ ଲାଗିଛି ରସ ଯେ ତୁ ପଛେ ପଛେ ଗୋଡେଇଛୁ?
ହାତ ଧରିଛି ମାନେ ମୁଁ ଛାଡ଼ିବିନି।
ହଁ,
ଓ ବାବା,
ହଁ ମଉସା।
ଭାରି ଜିଦିଆ ଝିଅ। ହଁ,
ଟିକେ କାଣ୍ଡେଇ ନୁହଁ, ରାଜ୍ୟ କାଣ୍ଡେଇ, ଟିକେ କାଣ୍ଡେଇ ନୁହଁ।
ଆଚ୍ଛା। ହ୍ୟାଲୋ, ଏକ ବିଶେଷ ଘୋଷଣା।